ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଦିଲ ସେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ତ ସାଙ୍ଗମାନେ, ମୋର ନୂଆ ବ୍ଲଗରେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୋର ବ୍ଲଗ ଆସିବାର ତ ଡେରି ହେଉଛି ସାଙ୍ଗମାନେ, କ'ଣ କହିବ ଦୁଃଖର ବିଷୟରେ। ଆଉ ମୁଁ ଯୋଉ ଏ ମାଇକ୍ ଯେ କିଣିଥିଲି, ଏ ମାଇକ୍ ବି ମୋର ମୋବାଇଲରେ କନେକ୍ଟ ହଉନାହିଁ। ତ ମୋ ଦୁଃଖର ବିଷୟରେ। ଆଉ ସାଙ୍ଗମାନେ, କେମିତି ଆପଣମାନଙ୍କୁ ବ୍ଲଗ ଦେଖେଇବି ଆଉ କେମିତି ବ୍ଲଗ କରିବି? ଆଉ ମୋର ମାନେ ଟାଇମ୍ ବି ମୋତେ ହଉନି। ତ ସାଙ୍ଗମାନେ, ମୋର 12 ଘଣ୍ଟା ଡ୍ୟୁଟି ହେଇଯାଉଛି। ଆଉ 8ଟାରୁ 12ଟା, ଆପଣମାନେ ଜାଣିପାରୁଥିବେ ମୋର 12 ଘଣ୍ଟା ଡ୍ୟୁଟି। ତ ସାଙ୍ଗମାନେ, କୁଆଡ଼େ ଯାଇ ହଉନି। ତ ଆସିକି ଗାଧେଇ ପାଧେଇ, କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିକି ଆଉ ମାନେ ମୋର 10:30 ହେଇଯାଉଛି। ତ ସାଙ୍ଗମାନେ, ବହୁତ ନିଦ ଥାଉଛି, ପ୍ରବଳ ନିଦ ଥାଉଛି। ଆପଣମାନେ ଜାଣିଥିବେ, 12 ଘଣ୍ଟା ଯାକ ମାନେ କାମ କରାହଉଛି କମ୍ପାନୀରେ। 12 ଘଣ୍ଟା ମାନେ ରାତି 8ଟାରୁ ସକାଳ 8ଟା ଯାଏ। ତ ଗୋଟେ ଲଞ୍ଚ ଟାଇମରେ ଟିକେ ରେଷ୍ଟ ମିଳୁଛି। ତ ସାଙ୍ଗମାନେ, ସେଟା ବି ଅଧଘଣ୍ଟା ରେଷ୍ଟ, ବେଶୀ ନାହିଁ। ତ ସେଇ ଟାଇମରେ ଆପଣ ଜଲ୍ଦି ଜଲ୍ଦି ଖାଇକି ଟିକେ ଆରାମ କରିକି ଶୋଇ ପଡ଼ିବା ଟାଇମରେ ଟାଇମ୍ ହେଇଯାଉଛି, ଆପଣ ଜାଣିପାରୁଥିବେ। ତ ସାଙ୍ଗମାନେ, ଆଉ ତ ମୋର ଟିକେ ଭିଡ଼ିଓ ମାନେ ଆସିବାର ଲେଟ୍ ହେଉଛି। ତ ସାଙ୍ଗମାନେ, ଆପଣ କେବେ ମାନେ ବୋରିଂ ହୁଅନ୍ତୁନି। ଆଉ ମୋର ଆସନ୍ତା ମାସ, ଏ ମାସ ମାନେ ସରି, ଆସନ୍ତା ମାସ ମୋର ପେମେଣ୍ଟ ହେଉଛି। ତ ସାଙ୍ଗମାନେ, ସେ ମାନେ ପେମେଣ୍ଟ ଯଦି ହବ କହିଲେ ମୁଁ ଆପଣଙ୍କୁ ମାନେ ଏଠିର ମାନେ ଯୋଉଟା ଟିକେ ଟିକେ ପାଖାପାଖି ଜାଗା ଫାଷ୍ଟ ଆପଣଙ୍କୁ ଦେଖେଇବି। ତାପରେ ଆଉ 2 ମାସ, ଆଉ ମାସ ଗଲା ପରେ ଆଉ ଟିକେ ଆପଣଙ୍କୁ ଦୁରିଆ ଜାଗାକୁ ନେଇକି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣ ବୋରିଂ ହୁଅନ୍ତିନି। ତ ପ୍ଲିଜ ରିକ୍ୱେଷ୍ଟ କରୁଛି, କିଏ ବି ବୋରିଂ ହୁଅନ୍ତୁନି। ତ ଆଉ ଦେଖୁଛି। ତ ସାଙ୍ଗମାନେ, କାଲି ଗୋଟେ ଜାଗାକୁ ବୁଲି ଯାଇଥିଲି, ଯୋଉଟାକୁ ଟିକେ ବାଟ, ବେଶୀ ନାହିଁ, ମୋ ରୁମରୁ 30-40 କିଲୋମିଟର ବାଟ ଯାଇଥିଲି। ତ ସାଙ୍ଗମାନେ, ଯୋଉଟା କି ମାନେ ଟିକେ ମାନେ ମୁଁ ମେଟ୍ରୋ ଗଲି। ମେଟ୍ରୋ ଆପଣ ଜାଣିଥିବେ, ମେଟ୍ରୋ ଗଲି। ମେଟ୍ରୋ ମାନେ ଟିକେ ମତେ ଟିକେ ଡର ଲାଗୁଛି, କାହିଁକି ମେଟ୍ରୋ ଭିତରେ ବ୍ଲଗିଂ କରିବାକୁ ମତେ ଡର ଲାଗୁଛି, କାହିଁକି ନା ମୁଁ ନୂଆ ନୂଆ ନା, ମୁଁ କିଛି ଜାଣିପାରୁନି ନା, ଆମକୁ ଭାଷା, ମାଲାୟାଲମ ଭାଷା ମୁଁ ଜଣା ନାହିଁ ମତେ। ହିନ୍ଦୀ କହିଲେ ବି ହିନ୍ଦୀ ବୁଝିବେ ନା କ'ଣ? ତ ମତେ ଟିକେ ଡର ଲାଗିଲା। ତ ମୁଁ ମେଟ୍ରୋ ଟିକେ ଭିଡ଼ିଓ ଭଲରେ କରିନି। ତ ଟିକେ ପରେ ମେଟ୍ରୋ ଭିଡ଼ିଓ କରୁଥିଲି, ତ ଜଣେ ମାଲାୟାଲମ ଲୋକଟା ଆସିଥିଲା, ମୋ ପାଖରେ ବସିଲା। ମୁଁ ପୁରା ଅଫ୍ କରିଦେଲି, କ୍ୟାମେରାଟାକୁ ଅଫ୍ କରିଦେଲି। ତ ଡର ଲାଗୁଛି ନା, ଫାଷ୍ଟ ଫାଷ୍ଟ ଏକ୍ସପିରିଏନ୍ସ ମୋର ନାହିଁ ନା ଏତିକି। ତ ସାଙ୍ଗମାନେ, ଆଉ ଟିକେ ତା ମେଟ୍ରୋ ବସିଲାରୁ ଟିକେ ଭିଡ଼ିଓ ଟିକେ କରିଛି। ତାପରେ ସେ ସମୁଦ୍ର ଟିକେ ଭିଡ଼ିଓ କରିଛି। ତ ଆପଣମାନେ ଦେଖନ୍ତୁ। ତ ଭଲ ଲାଗିଲା ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ତ କେବେ ବି ଭୁଲିବେନି। ଏଇଟା ତ ଆପଣଙ୍କୁ ଆରମ୍ଭରୁ କହିକି ଆସୁଛି, ହେଲା। ତ ସାଙ୍ଗମାନେ, ଏମିତି କିଛି ଅଛି। ଆଉ ମାନେ ନୂଆ ନୂଆ କଣ୍ଟେଣ୍ଟ ଆଣିବି, ନୂଆ ନୂଆ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଯେମିତି ବୋରିଂ ନ ଲାଗିବାର ଅଛି। ତ ଆସନ୍ତା ମାସଠୁ ମୋର ପେମେଣ୍ଟ ଯୋଉ ହବ ଆଉ ମୋର କେତେ ସାଲାରୀ ମିଳୁଛି ଆପଣମାନଙ୍କୁ କହିବି। ଆଉ ଏ ଯେ ମୋର ଏ ମାଇକ୍ଟା ନା ମୋ ମୋବାଇଲରେ କନେକ୍ଟ ହଉନି। ଏଇଟା ହଉଛି ଜଣଙ୍କର ମୋବାଇଲଟା ମାଗିକି କନେକ୍ଟ କରିଛି, ହେଲା। କାହିଁକି ଆପଣ ଗୋଟେ ମାଇକ୍ଟା ଯଦି କନେକ୍ଟ ହଉନି, ସେ ମୋବାଇଲର ଦାମ କେତେ ହେଇଥିବେ ଆପଣ ଜାଣିଥିବେ, ହେଲା। କେତେ ଟଙ୍କାର ମୋବାଇଲ ଧରୁଛି ମୁଁ ଜାଣିଥିବେ ଆପଣ। ମାନେ ଗୋଟେ ମାଇକ୍ଟା ଯଦି କନେକ୍ଟ ହଉନଥିବ, ମାନେ କେତେ ଟଙ୍କାର ମୋବାଇଲ ଥିବ ଆପଣ ସମସ୍ତେ ଜାଣିଥିବେ। ତ ସାଙ୍ଗମାନେ, ଏମିତି କିଛି ଅଛି ମୋ ଲାଇଫରେ, ବହୁତ କିଛି ଅଛି, ବହୁତ କିଛି ଆପଣଙ୍କୁ କହିବାକୁ ବି ମାନେ କହିବାର ଅଛି। ତ ଆପଣ ସମସ୍ତେ ମୋ ସହ ଯୋଡ଼ି ରୁହନ୍ତୁ ସାଙ୍ଗମାନେ। ତ ବହୁତ କିଛି ଏମିତି ଅଛି ମୋ ବିଷୟରେ, ମୋ ଲାଇଫ ବିଷୟରେ ବହୁତ ପ୍ରୋବ୍ଲେମ ଅଛି, ବହୁତ ପ୍ରୋବ୍ଲେମ ମୋତେ ସଲ୍ଭ କରିବାକୁ ପଡ଼ିବ ସାଙ୍ଗମାନେ। ମାନେ ମୁଁ ବୁଝିପାରୁନି, ଭଗବାନ ମୋତେ ମାନେ ଏତେ ପ୍ରୋବ୍ଲେମ ସଲ୍ଭ କରିବାକୁ ପଠେଇଛି, ଆଉ କ'ଣ କରିବି କୁହନ୍ତୁ। ତ ସାଙ୍ଗମାନେ, ଏଇଟା ହଉଛି ମୋର ରୁମର ଯୋଉଟାକି ଆମର ପାଣି ଫାଣି ଆମେ ନେଉ, ଏଇଟା ହଉଛି ସେ ପାଣି ପାଇପଟା। ଏଇଟା ସେ ପଚକାନିର, ମାନେ ଟିକେ ପଚକାନି କୁହାଯାଏ। ଏଇଟା ସେ ଆପଣ ଦେଖେଇଥିବେ ଭିଡ଼ିଓ, ସେ ଭିଡ଼ିଓରେ ଅଛି ଏଇଟା। ତ ସାଙ୍ଗମାନେ, ତ ଏମିତି କିଛି ଥିଲା। ଆଉ ଭିଡ଼ିଓଟା ଟିକେ ମୁଁ କାଲି ଯାଇଥିଲି, କାଲି ମାନେ ଗୋଟେ 15-20 ମିନିଟ୍, 2 ଘଣ୍ଟା ରହିଲି, ଏତେ ତ ସୁଟ୍ କରିପାରିନି। ଆଉ ମୋର ମୋବାଇଲଟା କ୍ୟାମେରା ଭଲ ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ କ୍ୟାମେରା କ୍ୱାଲିଟି ଦରକାର ହବ। ଆଉ କ୍ୟାମେରା ଯଦି ଭଲ ଆସୁନଥିଲା, ଆପଣମାନଙ୍କୁ ବୋରିଂ ଲାଗିବ ଦେଖିବାକୁ। ତ ସାଙ୍ଗମାନେ, ମୋତେ ନିହାତି କ୍ୟାମେରା ଗୋଟେ ନେବାକୁ ପଡ଼ିବ। ତ ସାଙ୍ଗମାନେ, ଏମିତି କିଛି ତ ନିହାତି ମୁଁ କ୍ୟାମେରା ବି କିଣିବାକୁ ଚେଷ୍ଟା କରୁଛି। ଆର ମାସ, ଯୋଉଟାକି ଅଗଷ୍ଟ ମାସ, କ୍ୟାମେରା ଗୋଟେ ନୂଆଟା କିଣିବାକୁ ଚେଷ୍ଟା କରୁଛି। ଷ୍ଟାଣ୍ଡଟା ଅର୍ଡର କରିଛି, 360 ଟଙ୍କା ଷ୍ଟାଣ୍ଡ। ସେ ଷ୍ଟାଣ୍ଡ କେବେ 2 ତାରିଖରେ ଆଇବାର ଅଛି। ତ ସାଙ୍ଗମାନେ, ହାତରେ ଏମିତି ଧରିକି ମୋ ହାତ ସବୁଆଡ଼େ ସବୁ ବଥା ହେଇଯାଉଛି। ଯୋଉ କାମ କରିକି ଯାଉଛି, ଆଉ ପୁଣି ହାତରେ ମୋବାଇଲ ଧରିକି ବ୍ଲଗିଂ, 4-5-10 ମିନିଟର ବ୍ଲଗିଂ ଏମିତି କରି ମୋ ହାତଟା ବହୁତ ବଥା ହଉଛି। ତ ସାଙ୍ଗମାନେ, ତ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ସବୁବେଳେ ଥିବ। ତ ସାଙ୍ଗମାନେ, ଆପଣମାନେ ଭଲ ପାଇଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ସପୋର୍ଟ ଦରକାର।
ତ ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ହେଲେ ହିଁ ମତେ ଭଲ ଲାଗିବ ଭିଡିଓ ବନେଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ତ ଏତେ ଭାଇରାଲ ହଉନି, ମତେ ପୋଷ୍ଟ ହଉନି କିଛି ନା, ଯାହା ଯାହା ପଡୁଛି ପଡୁଛି, ଆଉ ଯାହା ଦେଖନ୍ତୁ, ଯାହା ଦେଖିବାର ଦେଖନ୍ତୁ ଦେଖନ୍ତୁ। ଆଉ ମାନେ ଭିଡିଓ ଯାକ ଭଲ ନ ଲାଗିଲା କଣ କରିବେ? ଛାଡ ସେ କଥା। ମୋର କ୍ୟାମେରା ଭଲ ନୁହଁ, ମୋର ମାନେ ମାଇକ୍ ବି ଭଲରେ କନେକ୍ଟ ହଉନି। ତ ସବୁ ପ୍ରକାର ମତେ ଡେଞ୍ଜର, ବହୁତ ଟେନସନ ଲାଗୁଛି ମତେ ସାଙ୍ଗମାନେ। ତ ମୋର କଣ ଅଛି, ମୋର ଏଇଠି ବହୁତ କିଛି ଅଛି ସେ କରିବାକୁ ହେଲା, ଭୁଲିବେନି ମତେ। ସାଙ୍ଗମାନେ ଦେଖନ୍ତୁ, ଏଟା ଆମର ଯୋଉଟା କି ରୁମକୁ ଯିବି। ତ ଆଉ ମାନେ ଟାଇମ ହେଇଗଲା 11:30। ତ ସାଙ୍ଗମାନେ, ଆପଣମାନେ ବି କେତେବେଳେ ମାନେ ଖାଇଲେ ନା ପିଇଲେ ନା? ମୋ ରୁମ୍ ଏଇଟା ହଉଛି ମୋ ରୁମ୍। ଏଇଟା ଗୋଟେ ଫ୍ୟାନ୍ ଦେଇଛନ୍ତି, ଫ୍ୟାନ୍ ଯୋଉଟା କି ମାଛି ବହୁତ ମାନେ ହଉଛି ନା ମାଛି। ଏଇଠି ସେ ମାଇକ୍ କହୁଥିଲି, ସେ ମାଇକ୍ ର ନାଁ ହଉଛି ଏଇଟା, ଏଇ ମାଇକ୍। ମୋ ମୋବାଇଲରେ କନେକ୍ଟ ହଉନି ହେଲା। ଏଇ ମାଇକ୍ ଦେଖନ୍ତୁ, ସାଧାରଣ ମାଇକ୍, 600-700 ଟଙ୍କାର ମାଇକ୍ ଅନଲାଇନରେ ଫ୍ଲିପକାର୍ଟ। ତ ସାଙ୍ଗ ମାନେ, ଆପଣ ମାନଙ୍କର ସପୋର୍ଟ, ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆପଣ ମାନେ କହିଲେ ହିଁ, ସପୋର୍ଟ ଦେଲେ ହିଁ ଆମ ଦି ବଜାଇପାରେ ଏଟା ତ ସିଓର ଫାଇନାଲି। ତ ଭିଡ଼ିଓଟେ ଆସିବ ଲେଟ୍ ହଉଛି, ତ ଆସନ୍ତା ମାସଠୁ ଆଉ ଲେଟ୍ ହବନି। ତ ସମସ୍ତଙ୍କୁ ମୋର ଅନୁରୋଧ, ଦିଲ ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ମେଟ୍ରୋ ଟ୍ରେନରେ ବସିଛୁ, ଆମ ତିନି ଜଣ ସାଙ୍ଗ ବସିଛୁ। ସାଙ୍ଗମାନେ, ଏଇଠି ମୋର ସାଙ୍ଗମାନେ ଅଛନ୍ତି ତିନି ଜଣ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ସମୁଦ୍ର ବୁଲିବାକୁ। ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରକାର ସିଟ୍ ଅଛି ଯେ ଗୋଟେ ଧାଡ଼ିରେ, ମାନେ ଗୋଟେ ଧାଡ଼ିରେ ତିନିଟା ଲେଖା ସିଟ୍ ରହୁଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ସମୁଦ୍ର। ଏଇଟା ହେଉଛି ମୋ କମ୍ପାନୀର, ଆପଣ କହୁଛନ୍ତି 30ରୁ 35 କିଲୋମିଟର ଦୂରରେ ଅଛି। ତ ସାଙ୍ଗମାନେ, ଆପଣ ଦେଖ ସମୁଦ୍ର, ଦେଖ ସମୁଦ୍ର, ବଡ଼ ବଡ଼ ଜାହାଜ ଆସିବ, ତାପରେ ବଡ଼ ବଡ଼ ମାନେ ମାଛ ଧରାଳି ଯାହାର ବଡ଼ ବଡ଼ ଜାହାଜ, ଯୋଉଟାକି ବହୁତ ଦୂରିଆରୁ ଆସୁଛି, ଯୋଉଟା ସାଙ୍ଗମାନେ ମାଛ ପ୍ରବଳ ଥାଏ ସମୁଦ୍ରରେ। ସାଙ୍ଗମାନେ ଦେଖନ୍ତୁ, ଆପଣ ଆସିଥିବେ। ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ମୋର ବୁଲିବାର। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ଲାଗୁଛି ନା, ଆପଣ କମେଣ୍ଟ କରିକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତିକା ପାଣି ଅଛି ଆଉ ଡଙ୍ଗା କେମିତି ଯାଉଛି ଦେଖ। ଏଇଟା ହେଉଛି ମେଟ୍ରୋ ଡଙ୍ଗା କହୁଛନ୍ତି, ଯୋଉଟାକି ଆପଣମାନେ ବସିକି ଆରାମସେ ଗୋଟେ ଘଣ୍ଟାକୁ ମାନେ 40-50 ଟଙ୍କା ଦେଇକି ଆପଣ ଗୋଟେ ଘଣ୍ଟାକୁ ବୁଲି ପାରିବେ ସବୁ ମାନେ ସମୁଦ୍ର ଯେତିକି ଘଣ୍ଟା ଯାଏ, ଆପଣଙ୍କୁ 2-3 ଘଣ୍ଟା ପର୍ଯ୍ୟନ୍ତ 50 ଟଙ୍କା ଟିକେଟ୍ ଲାଗିବ। ତ ସାଙ୍ଗମାନେ, ଆରାମସେ ବସିକି ଯିବେ। ଦେଖନ୍ତୁ କେମିତି ସିଟ୍, କନଫର୍ମ ସିଟ୍ ଯଦି ହେଇଛି କହିଲେ ଆପଣଙ୍କୁ ସିଟ୍ ମିଳିବ, ଯଦି କନଫର୍ମ ହେଇନଥିବ କହିଲେ ଆପଣ ଷ୍ଟାଣ୍ଡିଂରେ ଛିଡ଼ା ହେଇକି ତ ବୁଲିବେ। ତ ସାଙ୍ଗମାନେ, ଏତିକି ତ ଦେଖନ୍ତୁ, ଏଇଟା ମୋ ସାଙ୍ଗମାନେ ଏଇଟା ତ ଦେଖନ୍ତୁ। ତ ଦେଖନ୍ତୁ ଦେଖନ୍ତୁ, ଝରକା କାନ ଦେଖନ୍ତୁ। ମୁଁ ଝରକା କାନ ଭିଡ଼ିଓ ସୁଟ୍ କରୁଛି, ଯାଇକି ମୁଁ ବାହାରକୁ ବାହାରି ପାରୁନି। ତ ସାଙ୍ଗମାନେ, କାହିଁ କାଳେ କେମିତି ମୋବାଇଲ ପଡ଼ିଯିବ, ମୋତେ ବହୁତ ଡର ଲାଗେ। ତ ସାଙ୍ଗ ଦେଖନ୍ତୁ, ଯୋଉଟା ଜାହାଜଟା, ବଡ଼ ଜାହାଜଟା, ଯୋଉଟାକି ସାଙ୍ଗ ବହୁତ ଦୂରରେ ଆସିଥିଲା। ଦୁଇଟା ଜାହାଜ କନେକ୍ଟ ଅଛି, ଯେମିତିକି ପାଇଲଟ ଏ ଜାହାଜରୁ ସେ ଜାହାଜ ଆସା ମଧ୍ୟ। ସାଙ୍ଗମାନେ, ତ ଦେଖନ୍ତୁ ବଡ଼ ଜାହାଜଟେ। ତ ବହୁତ ଭଲ, ବହୁତ ଭଲ ଲାଗୁଛି ସାଙ୍ଗମାନେ ବୁଲିକି ମୋତେ। ଆପଣମାନେ ବି ଦେଖନ୍ତୁ, ଭଲ ଭଲ ମାନେ କଣ୍ଟେଣ୍ଟର ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇଟା ତ କିଛି ନୁହେଁ ସାଙ୍ଗ, ଆଉ ଆଗକୁ ଅଛି। ସାଙ୍ଗମାନେ, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେନି ସାଙ୍ଗ, କେବେ ବି ସାଙ୍ଗ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ, ଏଇଟା କେମିତିକିଆ ବ୍ରିଜ୍, ମାନେ ବ୍ରିଜ୍ ଉପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗାଡ଼ି ଗୁଡ଼ା ବି ବ୍ରିଜ୍ ଉପରେ ଆସା ହଉଛି। ତ ଏମିତିକା ଡଙ୍ଗା ଥିଲା, ଯେମିତିକି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ମୋତେ ବହୁତ ଡର, ତ ମୁଁ ଭିଡ଼ିଓଟା ଭଲରେ ମାନେ ସୁଟ୍ କରିପାରିଲିନି। ସାଙ୍ଗମାନେ, ଆପଣଙ୍କୁ ଆଉ ମଜାଦାର ଭିଡ଼ିଓ ନେଇକି ଆଣିବି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ଭଲ ମାନେ ଏଇଟା ବିଲ୍ଡିଂଟା ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ, ଏ ମାନେ ତିନି ଚାରିଟା ବିଲ୍ଡିଂ ଅଛି। ତ ସାଙ୍ଗମାନେ, ବଡ଼ ବଡ଼ ବିଲ୍ଡିଂ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଥିଲା। ତ ସାଙ୍ଗମାନେ,